ଜୟ ଜଗନ୍ନାଥ। ଆଉ ମୁଁ ଡ୍ୟୁଟିରୁ ଆସିଲା ବେଳକୁ ସଂଗୀତା କ'ଣ ତିଆରି କରୁଛି, କ'ଣଟା କରୁଛୁ ମ? ଚିପ୍ସ।
ଗରମ ଗରମ ଖାଇବ ବୋଲି।
କ'ଣ?
ଗରମ ଗରମ ଚିପ୍ସ। ତମ ଡ୍ୟୁଟିରୁ ଆଇଲା ବେଳକୁ।
ହଁ।
ଥଣ୍ଡା ହେଇଯିବ, ଜଲ୍ଦି କରିଦେଲେ ଥଣ୍ଡା ହେଇଯିବ ବୋଲି ଗରମଟା କଲି।
ଥଣ୍ଡା କାହିଁ ଦିଲ ବାବୁ ଝିଅ?
ଯାଇଛନ୍ତି ସେପଟେ।
ନାଇଁ, କ୍ଷୀର ପ୍ୟାକେଟ୍। ଉପାସ କରୁଛୁ ଯେ ତୋ ପାଇଁ କ୍ଷୀର ପ୍ୟାକେଟ୍ କି ଆହୁରି ଭଲ। ଆଜି ସାଙ୍ଗମାନେ ପୁଷ ରବିବାରରେ ଆର ଉପାସ ମୁଣ୍ଡିଆ ମାରିବା କଥା। ହଁ।
ପଇସା ଦବ ଦକ୍ଷିଣା ମୁଣ୍ଡିଆ ମାରିଲେ।
ହଁ, ତତେ ଦକ୍ଷିଣା ଦେବି ନା ଆଉ।
ନାଇଁ ତ, ଜୁହାର କରିବା, ମୁଣ୍ଡିଆ ମାରିବା ନାହିଁ।
ହେ ଟିକେ ସାର୍ଟଟା ଦେଇ ସିଲେଇ ଦେ ବୋଲି। ହେଁ, ହଉ ସାଙ୍ଗମାନେ, ରହିଲି, ଗାଧେଇବି। ଗାଧେଇଲା ପରେ ଦେଖିବା କେମିତି ଇଏ ଫୁଲକୋବି ଚିପ୍ସ କରୁଛି।
ଜଲ୍ଦି ଗାଧ, ଥଣ୍ଡା ହେଇଯିବ।
ଦେଖିବା ଟେଷ୍ଟ, ଦେଖିବା କେମିତି କରିଛି କି। ମୁହଁଟା ଦେଖ କେମିତି ଅଛି, ଉପାସରେ ଲୁଳିଯିବ। ସାଙ୍ଗମାନେ, ଏ ସବୁ କଲା ଫୁଲକୋବି ଚିପ୍ସ। ଏଇଟା କ'ଣ ଆଳୁ? ହଁ।
ଆଳୁ।
ଆଳୁ ଆଉ ଆଳୁ ଚିପ୍ସ, ଡାଲି, ଭାତ। ଦେଖିବା ଟେଷ୍ଟ କରିବା।
ଖାଇଲା ବେଳେ ଆଉ ଟୋପିଟା ଲଗେଇଥାତ ନାଇଁ ନା?
ବଢ଼ିଆ ହେଇଛି।